କୃଷି ଓ କୃଷକର ଉନ୍ନତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ପକ୍ଷରୁ ରହିଛି ଅନେକ ଯୋଜନା। ହେଲେ ବିଡ଼ମ୍ବନା ଯେ ବାସ୍ତବରେ ଏହା ହିଞ୍ଜିଳିକାଟୁ ବ୍ଲକରେ ସଠିକ୍ କାର୍ଯ୍ୟକାରୀ ହେଉନଥିବା ଚାଷୀ ଓ ଜନପ୍ରତିନିଧି ଅଭିଯୋଗ କରିଛନ୍ତି।
ଆମର 3 ଏକର ଚାଷ ଜମି ଅଛି, ମୁଁ ନିଜେ ଚାଷ କରେ। ବଡ଼ ବିଡ଼ମ୍ବନାର ଦୁଃଖର କଥା ଯେ ବିହନର ପ୍ରୋବ୍ଲେମଟା ସବୁବେଳେ ହେଉଛି। ଆମର ଏଠି ଚାଷ ବିହନ ଲେଟ୍ରେ ଆସେ, ସବୁ ଚାଷ ବିହନ ସରିଲା ପରେ ଆମର ଏଠି ପହଞ୍ଚେ। ଆଉ ଯେଉଁ ବିହନ ମିଳେ କି ସେ ଆନ୍ଧ୍ର ବିହନ କି ଅନ୍ୟାନ୍ୟ ବିହନ ବେଶୀ ଦଲ, ମାନେ ଯେଉଁ ବାହାର ଦଲାରୀ ମାନେ 10 କେଜି ବା କେଜି ଧାନ, କେଜିରେ ଧାନ 1 ଏକର ମାନେ 5 ଭଣ ମେ ଏକର ଭୂମି ବୋଲି କହୁଛନ୍ତି, 500 ଟଙ୍କା ନେଉଛନ୍ତି କେଜିରେ ଧାନ। ସରକାରୀ ବିହନ ନ ଆସିବା ଯୋଗୁଁ ଅନେକ ପ୍ରକାର ଏମାନେ ଯେଉଁ ଦଲାରୀ ମାନେ ଉଚ୍ଚା ରେଟ୍ରେ ବିକ୍ରି କରିପାରୁଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଏଇଠି ପଳେଇ ଆସିଥାନ୍ତା, ସମସ୍ତ ଚାଷୀ ପାଖରେ ପହଞ୍ଚି ଯାଇଥାନ୍ତା। ସେଇ ପଇସା ଯଦି ପହଞ୍ଚି ଯାଇଥାନ୍ତା, ଆମର କୌଣସି ଅସୁବିଧା ହେଇନଥାନ୍ତା ନା। ଯେହେତୁ ଚାଷୀ ହେଉଛି ସବୁଠୁ କଷ୍ଟି, ଚାଷୀଟା ଗୋଟେ କଷ୍ଟି, ମାତ୍ର ତାଙ୍କର କଷ୍ଟ ବୁଝିବା ପାଇଁ, ଦୁଃଖ ବୁଝିବା ପାଇଁ କିଏ ନାହିଁ।
ମୁଁ ଆନନ୍ଦ ପାଢ଼ୀ, ଗଣ୍ଡଳା। ସାର୍, ମୁଖ୍ୟ ହେଲା ଆମର ସୋସାଇଟିକି ଆଜି ପର୍ଯ୍ୟନ୍ତ ବିହନ ଧାନ ଆସିନି। ଚାଷର ସମୟ ଠିକ୍ ପଳେଇ ଆସିଲାଣି, ଲୋକେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ବର୍ତ୍ତମାନ ବାହାରୁ ଏ ଯେଉଁ ଆମର ଆନ୍ଧ୍ର ବିହନ ଗୁଡ଼ାକ ଆସିଛି, ସେଗୁଡ଼ା ବହୁତ ରେଟ୍ ହାଇ ଦରରେ ବିକ୍ରି ହେଉଛି, ଯାହାଦ୍ୱାରା କି ଚାଷୀ ଏ ବର୍ଷ ବହୁତ ପରିସ୍ଥିତି ବହୁତ ଖରାପ ଅଛି। ଧାନର ରେଟ୍ ବି କମ୍ ଅଛି। ଆଉ ଏଠାରେ ଯେଉଁ ଆମର ଅଫିସର ମାନେ ରହୁଛନ୍ତି, କାହିଁ ପଞ୍ଚାୟତ ଅଫିସରେ କେହି ବସୁନାହାନ୍ତି, ଯାହାଦ୍ୱାରା କି ଆମର ଧାନ ପୋକ ଲାଗି ଲାଗି କୌଣସି ପ୍ରକାର ବିଲର କ୍ଷତି କ୍ଷୟକ୍ଷତି ଯାହା କିଛି ଆମକୁ ଏ ବର୍ଷ ବହୁତ ପରିସ୍ଥିତି ହଇରାଣରେ ଆମେ ପଡ଼ିଯାଇଛୁ। ଆମର ବର୍ତ୍ତମାନ ଯେଉଁ ବିହନ ବିକ୍ରି କେନ୍ଦ୍ର ବର୍ତ୍ତମାନ ଠିକ୍ ସମୟରେ ଖୋଲି ଶୀଘ୍ର ଯେମିତି ବିହନ ଆସିବ ପଞ୍ଚାୟତକୁ, ଆମର ସୋସାଇଟିକୁ ଆସିଲା ପରେ ଚାଷୀମାନେ ଠିକ୍ ପାଇବେ, ପାଇଲା ପରେ ଆମମାନେ ସବୁ ଉପକୃତ ହେବୁ।
ଖରିଫ ଧାନ ଚାଷ ଆରମ୍ଭ କରିବା ପାଇଁ ଚାଷୀ ଏବେ ପ୍ରସ୍ତୁତ ହୋଇଥିବା ବେଳେ ଖରିଫ ଧାନ ବିହନ ସେମାନଙ୍କ ପାଇଁ ପାଲଟିଛି ସାତ ସପନ। ଅକ୍ଷୟ ତୃତୀୟା ଯାଇ 2 ସପ୍ତାହରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହିଞ୍ଜିଳିକାଟୁ ବ୍ଲକର ବହୁ ପଞ୍ଚାୟତରେ ଚାଷୀଙ୍କୁ ମିଳିନି ସରକାରୀ ବିହନ, ଯାହାଫଳରେ ଚାଷୀ ଏବେ କ'ଣ କରିବେ ସେ ନେଇ ଦ୍ୱନ୍ଦ୍ୱରେ ରହିଛି। ସେବା ସମବାୟ ସମିତିଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ ବିହନ ଧାନ ପହଞ୍ଚି ପାରିନଥିବା ବେଳେ ଯେଉଁ ବିହନ ଧାନକୁ ସରକାରୀ ଭାବେ କେଜି ପିଛା 20ରୁ 25 ଟଙ୍କାରେ ବିକ୍ରି ହୁଏ, ତାହାକୁ କିଛି ଅସାଧୁ ବ୍ୟବସାୟୀ କେଜି ପିଛା 150 ଟଙ୍କାରେ ବିକ୍ରି କରି ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଥିବା ବେଳେ ଦାୟିତ୍ୱରେ ଥିବା କୃଷି ବିଭାଗ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଚାଷୀଙ୍କ ମହଲରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। କୃଷି କାର୍ଯ୍ୟ ସମ୍ପର୍କରେ କୃଷକଙ୍କୁ ସଚେତନ କରିବା ପାଇଁ ସରକାରଙ୍କ ପକ୍ଷରୁ ଗଣ୍ଡଳା ପଞ୍ଚାୟତରେ କୃଷି କାର୍ଯ୍ୟାଳୟ ରହିଛି, କିନ୍ତୁ କାର୍ଯ୍ୟାଳୟ ବ୍ୟବହାର ନ ହୋଇ ଏବେ ଭୂତ କୋଠା ପାଲଟିଥିବା ବେଳେ କୌଣସି ବାବୁଙ୍କ ଦେଖା ମିଳୁନଥିବା ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ବିହନ ଧାନ ସେବା ସମବାୟ ସମିତିରେ ପହଞ୍ଚି ନଥିବାର ସୁଯୋଗ ନେଇ କଲିକତା ଓ ଆନ୍ଧ୍ରାରୁ ବହୁ କମ୍ପାନୀର ଏଜେଣ୍ଟମାନେ ପଞ୍ଚାୟତରେ ପହଞ୍ଚି ବିଭିନ୍ନ ପ୍ରକାରର ଧାନ ବିହନ ବିକ୍ରି ପାଇଁ ଚାଷୀଙ୍କୁ ଲୋଭ ଅଫର କରି ଉଚ୍ଚ ଉଦାପନା ଆଶା ଦେଖାଇ ଅଧିକ ଦରରେ ବିହନ ବିକ୍ରି କରୁଛନ୍ତି, ଯାହାଦ୍ୱାରା ନିରୀହ ଚାଷୀମାନେ ଠକାମିରେ ପଡ଼ି କ୍ଷତି ସହିବା ସହ ଅମଳ ଧାନ ରୋଗ ପୋକର ଶିକାର ହୋଇ ଅଧିକ ଖର୍ଚ୍ଚାନ୍ତ ହୋଇଥାନ୍ତି। ଚାଷୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ନବନିର୍ବାଚିତ ଗଣ୍ଡଳା ପଞ୍ଚାୟତର ସମିତି ସଭ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ନିବେଦନ କରିଛନ୍ତି।
ଅସୁବିଧା ହେଇଛି ଦେଖନ୍ତୁ, ଆମର ଯେଉଁ ମୁଠି ଅନୁକୂଳ ହେଉଛି, ଆମର ଜେନେରାଲି ମୁଠି ଅନୁକୂଳ ହୁଏ ଅକ୍ଷୟ ତୃତୀୟାରେ। ଅକ୍ଷୟ ତୃତୀୟାରୁ 2 ସପ୍ତାହ ବିତିଗଲାଣି। ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳର ଚାଷୀମାନେ ଯେଉଁ ସରକାରୀ ବିହନ ଦେଉଛନ୍ତି, ସେ ବିହନ ଧାନ ବିହନ ବର୍ତ୍ତମାନ ଯାଇ ପାଇପାରିନାହାନ୍ତି। କୃଷି ବିଭାଗକୁ ଆମେ ଜଣାଇଥିଲୁ, ସ୍ଥାନୀୟ କୃଷି ବିଭାଗ, କିନ୍ତୁ ତାଙ୍କର ଆନ୍ତରିକ ଇଚ୍ଛା ନାହିଁ କୃଷକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ। ଗଣ୍ଡଳାର କୃଷି କାର୍ଯ୍ୟ ନ କହିବା ଭଲ ଆଜ୍ଞା। ହଁ, ଗଭର୍ଣ୍ଣମେଣ୍ଟ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କୃଷି କାର୍ଯ୍ୟାଳୟ ନିର୍ମାଣ ହେଉଛି। ସେଠାରେ ଜଣେ କୃଷି କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ସହକାରୀ କୃଷି ଅଧିକାରୀଙ୍କ ବର୍ତ୍ତମାନ ଯାଇ ମୁଁ ତାଙ୍କର ମୁଖ ଦର୍ଶନ କରିନାହିଁ। ଜଣେ ଜନପ୍ରତିନିଧି ହିସାବରେ ସେ ମହାଶୟଙ୍କୁ ମୁଁ ଫୋନ୍ ମାଧ୍ୟମରେ ଅନୁରୋଧ କରିଥିଲି, ଆପଣ ଆସନ୍ତୁ, ଆମ ଗାଁର କୃଷକମାନଙ୍କ ସହିତ ମିଶନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ମହୋଦୟଙ୍କ ଯେଉଁ କୃଷି ଓ କୃଷକର ଉନ୍ନତି ପାଇଁ ସେ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ସହାୟକ ହୁଅନ୍ତୁ।
ତେବେ ଦେଖିବା ପାଇଁ ବାକି ରହିଲା କ'ଣ କରୁଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚାଷୀମାନଙ୍କ ପାଇଁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବସନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।